ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେତେବେଳେ କୌଣସି ଜାଗାରେ କିଛି ଲୋକଙ୍କର ମୃତ୍ୟୁ ହୁଏ, ଆମେ ସମସ୍ତେ ଦୁଃଖିତ ହଉ। ତ ଏଇ ଯେଉଁ ଘଟଣାଟି ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛେ, ଇଏ ବି ମଧ୍ୟ ଆମର ପାଖରେ ଥିବା ଏକ ଦେଶ, ଯିଏକି କେବେ ବି ଭାରତର ତ ଭଲ କେବେ ଚାହିଁ ନାହିଁ, କିନ୍ତୁ ସେଠି ଯେଉଁ ନିର୍ଦ୍ଦୋଷ ଲୋକଙ୍କର ମୃତ୍ୟୁ ହେଇଛି କାଲି, ତ ସେ ଘଟଣା ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଏ ଘଟଣାଟି ପାକିସ୍ତାନର ଏକ ମସଜିଦରେ ହେଇଛି, ଯେଉଁଥିରେ ଗୋଟେ ଲୋକଟି ନିଜ ଦେହରେ ବମ୍ ବାନ୍ଧିକି ବହୁ ସାରା ନିର୍ଦ୍ଦୋଷ ଲୋକମାନଙ୍କୁ ବମ୍ ବ୍ଲାଷ୍ଟରେ ଡେଥ୍ କରାଇଦେଇଛି। ଏଇ ଯେଉଁ ଘଟଣାଟି ଘଟିଛି, ଏ ଘଟଣା ପରେ ଆପଣ ସମସ୍ତେ ଜାଣିଛନ୍ତି ପାକିସ୍ତାନରେ ଏକ ଡରର ମାହୋଲ ହେଇଛି। କିନ୍ତୁ ଏ ଘଟଣା ପଛରେ ହାତ କାହାର ଅଛି? କ'ଣ ପାକିସ୍ତାନ କହିଲା ଭଳିଆ ଏ ଘଟଣା ପଛରେ ଭାରତର ହାତ ଅଛି କି ନା ଆଉ କେହି ଆ ପଛରେ ମାଷ୍ଟର ମାଇଣ୍ଡ ଅଛି? କାରଣ ପାକିସ୍ତାନରେ ଏଇ କିଛି ଦିନ ହବ ଯଦି ଆପଣ ଦେଖୁଥିବେ, ଗୋଟେ ପରେ ଗୋଟେ ଘଟଣା ଗୁଡ଼ିକ ଘଟିଛି, ବହୁତ ସାରା ନିର୍ଦ୍ଦୋଷ ଲୋକଙ୍କର ଜୀବନ ଯାଉଛି ବୋଲି ଆମେ କହିପାରିବା। ତ ଏଇଭଳି ସିନାରିଓରେ ଆପଣଙ୍କର ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ ଦେଶକୁ ସୁରକ୍ଷା କଥା ଭାବିବା କଥା, କିନ୍ତୁ ସିଏ ସ୍ୱପ୍ନ ଦେଖାଉଛନ୍ତି ଏବଂ ନିଜ ଲୋକଙ୍କୁ ସ୍ୱପ୍ନ ଦେଖାଉଛନ୍ତି ଯେ ଭାରତ ଠାରୁ ପାକିସ୍ତାନ ମାନେ ଜାମ୍ମୁ କାଶ୍ମୀରକୁ ଅଲଗା କରି ତାକୁ ପାକିସ୍ତାନର ପାର୍ଟ ବନେଇବେ। ଏବଂ ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ଆହୁରି ମଧ୍ୟ ବହୁତ ସାରା ଇନସିଡେଣ୍ଟ ଗୁଡ଼ିକ, ଯେମିତିକି କ୍ରିକେଟିଂ ୱାର୍ଲଡ କପ୍ରେ ମଧ୍ୟ ଚାଲିଛି, ଯୋଉଠିକି ପାକିସ୍ତାନ ବାଂଲାଦେଶକୁ ମୋହରା ବନେଇକି ମଧ୍ୟ ବହୁତ ସାରା ଜିନିଷ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପାକିସ୍ତାନରେ ଏବେ ରିସେଣ୍ଟଲି ଯେଉଁ ଘଟଣା ଗୁଡ଼ିକ ଘଟିଛି ତା ବିଷୟରେ, ଏବଂ ତା ଛଡ଼ା ଆହୁରି ବି ବହୁତ ସାରା ଜିନିଷ ଅଛି ଯାହାକୁ ଆମେ ଚର୍ଚ୍ଚା ଆଜି କରିବା। କିନ୍ତୁ ତା ପୂର୍ବରୁ ଏଠି ଦେଖିପାରୁଥିବେ ପାକିସ୍ତାନର ଯେଉଁ ଘଟଣାଟି କାଲି ଘଟିଛି, ଯାହାର ନ୍ୟୁଜ୍ରେ ସବୁ ନ୍ୟୁଜ୍ ପେପର ଚ୍ୟାନେଲରେ ୟା ବିଷୟରେ କୁହାଯାଇଛି। କୋଉଥିରେ 30 ଜଣ ବ୍ୟକ୍ତିଙ୍କର ମୃତ୍ୟୁ କୁହାଯାଉଛି, କୋଉଠି 32 ଜଣ ଲୋକଙ୍କର ଡେଥ୍ ହେଇଛି ବୋଲି କୁହାଯାଉଛି। ତ ଏଇ ଯେଉଁ ଘଟଣାଟି ଘଟିଛି, ଇଏ ଗୋଟେ ସିଆ ମସଜିଦ ପାଖରେ ଏଇ ଘଟଣାଟି ଘଟିଛି। ତ ଏବେ ଆଜିର ଏଇ ଭିଡ଼ିଓରେ ଆମେ ପୁରା ତର୍ଜମା କରିବା ଯେ କାହିଁକି ବାରମ୍ବାର ପାକିସ୍ତାନରେ ଏଭଳି ଘଟଣା ଗୁଡ଼ିକ ଘଟୁଛି ଏବଂ ତା ପଛରେ ଏ ପାକିସ୍ତାନର ଯେଉଁ ଗୃହଯୁଦ୍ଧ ଆରମ୍ଭ ହୋଇଛି। ତମେ ଜାଣିଛ, ପାକିସ୍ତାନରେ କେତେବେଳେ କୁହାଯାଉଛି ବଲୁଚିସ୍ତାନ ଅଲଗା ହେଇଯିବ, କେତେବେଳେ ସିନ୍ଧ ପ୍ରୋଭିନ୍ସ ବାଲା କହିଲେଣି ଅଲଗା ହେବା ପାଇଁ। ତ ପାକିସ୍ତାନ କ'ଣ ପୁଣି ଆଉଥରେ 1971 ଭଳି ଆଉଥରେ ଖଣ୍ଡ ଖଣ୍ଡ ହେବାକୁ ଯାଉଛି କି? ଏ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ଏବଂ ତା ସହ 2025 ମସିହାରେ ଯଦି ଆମେ କେବଳ ଦେଖିବା, ଯେଉଁ ଆତଙ୍କବାଦୀ ଘଟଣା ଗୁଡ଼ିକ ଘଟିଛି ପାକିସ୍ତାନରେ, ସେଥିରେ ପାଖାପାଖି 3413 ଜଣ ଲୋକଙ୍କର ମୃତ୍ୟୁ ହେଇଛି, ଯାହାକି ଗୋଟେ ଛୋଟ ମାନେ ଆଙ୍କଡ଼ା ନୁହଁ ବା ଛୋଟ ଗୋଟେ ନମ୍ବର ନୁହଁ। ଏତେ ସାରା ଲୋକ ମରିବା ପରେ ମଧ୍ୟ ସେ ଦେଶର ସୁରକ୍ଷା କେମିତି ହେଇପାରିବ ତା ଉପରେ ଚର୍ଚ୍ଚା ନ କରି ଅଦର ଦେଶ ଉପରେ କ'ଣ କରେ, ଅଦର ଦେଶ ଉପରେ ସବୁ ଦୋଷ ମଡ଼ିଦେବା ଏବଂ ସବୁ ଜିନିଷକୁ ଚୁପଚାପ ହେଇକି ରହିଯିବା, ଇଏ ହେଉଛି ପାକିସ୍ତାନର ହେଉଛି ଗୋଟେ ପ୍ରକାର କାମ। ଏବଂ ଏଥିରେ ଆମେ ଚର୍ଚ୍ଚା ବି ମଧ୍ୟ କରିବା, କ'ଣ ପାକିସ୍ତାନ କହିଲା ଭଳି ଭାରତର ଏଥିରେ ହାତ ଅଛି କି? ଏ ସବୁ ଟପିକକୁ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କିନ୍ତୁ ସର୍ବପ୍ରଥମେ ଆମେ ଚର୍ଚ୍ଚା କରିବା କାଲି ହୋଇଥିବା ଏ ଘଟଣା ଉପରେ, ଯାହାକି ପାକିସ୍ତାନରେ ହୋଇଥିଲା। ପାକିସ୍ତାନର ଏଇ ଯୋଉ ମସଜିଦଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ସିଆ ମସଜିଦ। ବହୁତ ମାଇନୋରିଟି ଅଛନ୍ତି ଆପଣଙ୍କର ସିଆ ମାନେ ଆପଣଙ୍କର ପାକିସ୍ତାନରେ। ତ ଏଠି ପାକିସ୍ତାନରେ ସିଆ ସୁନି ଯୋଉ ବିବାଦ ଗୁଡ଼ିକ ଅଛି, ଇଏ ବହୁତ ପୁରୁଣା। ଆପଣଙ୍କର ଏବେ ବି ମଧ୍ୟ ପାକିସ୍ତାନରେ ହେଉଛି ବହୁତ ସାରା ସମୟରେ ସିଆ ମସଜିଦ ଆଗରେ ବ୍ଲାଷ୍ଟ ହେଇଛି। ଏଇ ଯୋଉ ଘଟଣାଟି ଘଟିଛି, ଇଏ ଆପଣଙ୍କର କାଲି ଆପଣଙ୍କର ଘଟିଛି, ଯୋଉଥିରେ 32 ଜଣ ଲୋକଙ୍କର ମୃତ୍ୟୁ ହେଇସାରିଛି ଏବଂ ପାଖାପାଖି ଯଦି କହିବା 170ରୁ ଅଧିକ ଲୋକମାନେ ଇଞ୍ଜର୍ଡ ଅଛନ୍ତି ବୋଲି କୁହାଗଲା। ଏ ଘଟଣାଟି କେମିତି ଘଟିଥିଲା ତା ବିଷୟରେ ମଧ୍ୟ ମୁଁ କହିଦେଉଛି। ଯେହେତୁ ଆପଣ ଜାଣିଥିବେ କାଲି ଶୁକ୍ରବାର ଥିଲା ଏବଂ ଶୁକ୍ରବାରରେ ମୁସଲିମ ସମାଜଙ୍କ ତରଫରୁ ଆପଣଙ୍କର ନମାଜ ପାଠ କରାଯାଇଥାଏ। ତ ସିଆ ମସଜିଦରେ ମଧ୍ୟ ବହୁତ ସାରା ଲୋକମାନେ ଯାଇଥିଲେ ମସଜିଦରେ ହେଉଛି ନମାଜ ପାଠ କରିବାକୁ ଦିନ ଦ୍ୱିପହର ସମୟରେ। ଏହି ସମୟରେ ଜଣେ ଆତ୍ମଘାତୀ ଲୋକ, ଯିଏକି ନିଜ ଦେହରେ ବମ୍ ବାନ୍ଧିକି ଆସିଥିଲା, ଢିଲା ଢାଲା ପୋଷାକ ପିନ୍ଧିଥିଲା, ଯୋଉଫଳରେ ଜଣା ବି ପଡୁନଥିଲା ତା ଦେହରେ ବମ୍ ଅଛି କି କ'ଣ। ତ ଯେତେବେଳେ ସିଏ ଏଣ୍ଟ୍ରି କରିବାକୁ ଚେଷ୍ଟା କଲା, ମସଜିଦର ଭିତରେ ଏଣ୍ଟ୍ରି କରିବାକୁ ଚେଷ୍ଟା କଲା, ତ ଯୋଉ ଗାର୍ଡ ମାନେ ଥିଲେ ସେମାନଙ୍କର କୋଉଠି ନା କୋଉଠି ସନ୍ଦେହ ହୋଇଥିଲା। ତ ଯେତେବେଳେ ତାକୁ ରୋକିବା ପାଇଁ ଚେଷ୍ଟା କରାଗଲା, ତ ସିଏ ସେଠୁ କ'ଣ କରାଗଲା ନା ହେଉଛି କିଛି ବାଟ ଦୌଡ଼ିକି ଯାଇଥିଲା ଭାରି, ପାଖାପାଖି 100-200 ମିଟର। କାହିଁକି ନା ସେ ଚାହୁଁଥିଲା ଯେ ଯୋଉ ଏରିଆରେ ସବୁଠୁ ଅଧିକ ଲୋକ ଜମା ହେଇଥିବେ ସେଇ ଜାଗାରେ କରିବା ପାଇଁ। ତାଙ୍କର ମେନ୍ ଇଣ୍ଟେନସନ ଥିଲା ପ୍ରକୃତରେ ମସଜିଦ ଭିତରେ ନମାଜ ପଢୁଥିବା ସମୟରେ ଲୋକମାନଙ୍କ ଭିତରେ ଯାଇକି ବ୍ଲାଷ୍ଟ କରିବା ପାଇଁ। କିନ୍ତୁ ଯେହେତୁ ଏଣ୍ଟ୍ରି କରିପାରିଲା ନାହିଁ, ତ ଦୂରରେ ଯୋଉ ଆପଣଙ୍କର ଏଣ୍ଟ୍ରି କରିବା ଆଗରେ ଯୋଉ ଲୋକମାନେ ବାହାରେ ଥିଲେ, ସେଠି ଯାଇକି ଏଠି କ'ଣ କଲା, ବ୍ଲାଷ୍ଟ କରିଥିଲା, ନିଜକୁ ନିଜେ ବମ୍ରେ ଉଡ଼େଇ ଦେଇଥିଲା, ଯୋଉଥି ଫଳରେ ସିଏ ତ ନିଜେ ମରିବ ଏବଂ ତା ସହ ବହୁତ ସାରା ଲୋକଙ୍କର ସେଠି ଡେଥ୍ ହେଇଥିଲା। ଏବଂ 170ରୁ ଅଧିକା ଲୋକମାନେ, ଭାବି ପାରୁଥିବେ ଯେ କେତେ ଅଧିକା ଲୋକ ସେଠି ଜମା ହେଇଥିବେ, ଏତେ ଜଣ ଇଞ୍ଜର୍ଡ ମଧ୍ୟ ହୋଇଛନ୍ତି ବୋଲି ଆମେ କହିବା। ଇଏ ଯୋଉ ଘଟଣାଟି ଘଟିଲା, ଏଠି ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯୋଉଠି ବମ୍ ବ୍ଲାଷ୍ଟଟି ହେଇଛି। ଏଠି କେବଳ ହେଉଛି ଲୋକଙ୍କର ଡେଡ୍ ବଡି ଏବଂ ତାଙ୍କର ମାନେ ବ୍ଲଡ୍ସ ଏବଂ ଅଲଗା ଜିନିଷ ଗୁଡ଼ିକ ପଡ଼ିଛି, ଯୋଉଟା ଆପଣମାନେ ଦେଖିପାରୁଥିବେ। ଏଇ ଯୋଉ ଜାଗାରେ ଏଠି ବ୍ଲାଷ୍ଟ ହେଇଥିଲା ବୋଲି କହିପାରିବା।
ଏବେ ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟିଲା, ଆ ପଛରେ ହାତ କାହାର ଅଛି? ଇନିସିଆଲି ତ ପ୍ରଥମେ ତ କେହି ବି ଆର ମାନେ ଗ୍ୟାରେଣ୍ଟି ନେଉନଥିଲେ ଯେ କିଏ କରିଛି। ବହୁ ଜଣ ଆରୋପ ଲଗେଇଲେ ବଲୁଚିସ୍ତାନ ଲିବରେସନ ଆର୍ମି କରିଥାଇପାରେ, କେତେବେଳେ ଇଣ୍ଡିଆର ହାତ ଆସିଲା ବୋଲି କୁହାହେଲା। କିନ୍ତୁ ଏମିତି ବହୁତ ସାରା ଆରୋପ ଲାଗିଥିବା ସମୟରେ କିଏ ହାତ ଅଛି ବୋଲି ଯେତେବେଳେ ଉଠିଲା କଥା, ତ ଏଠି ଗୋଟେ ଅର୍ଗାନାଇଜେସନର ନାଁ ଆସିଲା, ଯାହାର ନାଁ ଆମେ ISIS ବୋଲି କହୁଛେ ବା ISIL ବା ISIS। ତ ଏମାନେ ଯୋଉ ରହିବେ, ଏମାନେ ହେଉଛନ୍ତି ସେଇ ଅର୍ଗାନାଇଜେସନ ଯିଏକି ଆପଣଙ୍କର ଅଲ୍ ଓଭର ୱାର୍ଲଡରେ ଆପଣ ଜାଣିଥିବେ ବହୁତ ସାରା ଆତଙ୍କବାଦୀ ଘଟଣା ଗୁଡ଼ିକ ପଛରେ ISIS ର ହାତ ଥାଏ। ତ ଇଏ ଯୋଉ ଅର୍ଗାନାଇଜେସନ ଅଛି, ଏମାନେ ରେସ୍ପନ୍ସିବିଲିଟି ନେଇଛନ୍ତି ଯେ ସେମାନଙ୍କ ଦ୍ୱାରା ଏ ବମ୍ ବ୍ଲାଷ୍ଟଟି କରାଯାଇଛି। କିନ୍ତୁ ତଥାପି ପାକିସ୍ତାନ କିନ୍ତୁ ଏଇ ଯୋଉ ଘଟଣାଟିରେ ଭାରତର ସଂସ୍ପୃତ ଅଛି ବୋଲି ଭାରତ ଉପରେ ଆରୋପ ଲଗାଉଛି ଏବଂ ଏଇ ଯୋଉ ଆରୋପ ଲଗାଯାଇଛି ତାଙ୍କର, ତା ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା ଆଗକୁ। ତ ଏଠି 2000 ଯୋଉ ଆମେ କହିବା, ଏଠି ଦେଖନ୍ତୁ, ISIS ନିଜ ତରଫରୁ କହିଛି ଯେ ସେମାନେ ଏ ବ୍ଲାଷ୍ଟଟି କରିଛନ୍ତି। ଏଇ ଯୋଉ ଘଟଣାଟି ପାକିସ୍ତାନରେ ଘଟିଲା, ଇଏ ପାକିସ୍ତାନରେ ଘଟିଥିବା ପ୍ରଥମ ଏମିତି ଘଟଣା ନୁହଁ। ୟା ପୂର୍ବରୁ ମଧ୍ୟ ଆପଣଙ୍କର ଏଇଭଳି ଘଟଣା ଗୁଡ଼ିକ ବହୁତ ସାରା ଘଟିଛି। ୟାର ମଧ୍ୟ ମୁଁ ଏକ୍ଜାମ୍ପଲ ଦଉଛି। ଆପଣ ଦେଖିଥିବେ 2008 ମସିହା ପୂର୍ବର ଘଟଣା କହିବି, କିନ୍ତୁ ତା ପୂର୍ବରୁ ଏଠି ଗୋଟେ ରିସେଣ୍ଟଲି ଏଇ 2-4 ମାସ ପୂର୍ବରୁ ଗୋଟେ ଘଟଣା ଘଟିଥିଲା ଆପଣଙ୍କର ପାକିସ୍ତାନର ତାଙ୍କର ଯୋଉ କୋର୍ଟ ଅଛି ଇସଲାମାବାଦ ପାଖରେ, ଯୋଉ ଆପଣଙ୍କର ଯୋଉ ହାଇକୋର୍ଟ ଅଛି, ହାଇକୋର୍ଟର ଆଗରେ ହିଁ ଗୋଟେ ବ୍ଲାଷ୍ଟ ହେଇଥିଲା କାରରେ। ସେଠି ବି ମଧ୍ୟ କିଛି ଲୋକଙ୍କର ଡେଥ୍ ହେଇଥିଲା। ତ ଇଏ ଇସଲାମାବାଦରେ ଯେତେବେଳେ ଆପଣ କହିବେ, ଇଏ ଗୋଟେ ଆଟାକ୍ ହେଇଥିଲା। ମାତ୍ର 3 ମାସ ମଧ୍ୟରେ ଦୁଇ ଦୁଇଟା ଆଟାକ୍ ହେଇଗଲାଣି ପାକିସ୍ତାନର କ୍ୟାପିଟାଲରେ, ଯୋଉଟା କି ତମେ ଜାଣିଥିବ ଏବେ ଯେମିତି ଇଣ୍ଡିଆର ରାଜଧାନୀ ହେଲା ଦିଲ୍ଲୀ। ଯଦି ଦିଲ୍ଲୀରେ ଏଇଭଳି କିଛି ବମ୍ ବ୍ଲାଷ୍ଟ ହୁଏ, ତ ୟାର ନ୍ୟୁଜ୍ ଅଲ୍ ଓଭର ୱାର୍ଲଡରେ ସ୍ପ୍ରେଡ୍ ହେଇଥାଏ। ସେଇଭଳି ପାକିସ୍ତାନର ରାଜଧାନୀ ବା ରାଜଧାନୀ ଆଖପାଖ ଏରିଆରେ ଯେତେବେଳେ ଘଟଣାଟି ଘଟୁଛି, ନିଶ୍ଚିତ ଭାବେ ଇଏ ହେଉଛି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ, ମାନେ ଦୃଷ୍ଟି ଆକର୍ଷଣ କରିବ, ଯୋଉଟାକି ସେଇଥିପାଇଁ ଏ ଘଟଣାଟି କରାଯାଉଛି। ଏବଂ ଏବେ ପାକିସ୍ତାନରେ ଏ ଘଟଣାଟି କରିବା ପଛରେ ଆଉ ଗୋଟେ ବି ଆମେ କହିପାରିବା ଜିନିଷ ଅଛି। ତାଙ୍କ ଦେଶରେ ଏବେ ଆପଣଙ୍କର ଯୋଉ ଭିଜିଟର ଆସିଛନ୍ତି, ଖାସ କରି ଆପଣଙ୍କର ତେଜିକିସ୍ତାନରୁ ଯୋଉ ଆପଣଙ୍କର ଯୋଉ ତାଙ୍କର ହେଡ୍ ଯିଏ ଅଛନ୍ତି, ସିଏ ଆସିଛନ୍ତି ଆପଣଙ୍କର ଡିଲ୍ ପାଇଁ। ତ ସେଠି ମଧ୍ୟ ଏଇ ଘଟଣାଟି ଘଟିଛି, ଯୋଉଟାକି ତାଙ୍କୁ ମଧ୍ୟ ମେସେଜ ଦିଆଯାଉଛି କୋଉଠି ନା କୋଉଠି ଯେ ଆପଣ ମଧ୍ୟ ସୁରକ୍ଷିତ ଏଠି ନାହାନ୍ତି, ଆମେ ବି ମଧ୍ୟ ଚାହିଁଲେ ସେଠି ଆଟାକ୍ ମଧ୍ୟ କରିପାରିବୁ। ତ ଇଏ ଜିନିଷ ଗୁଡ଼ିକ ଏଠି କରାଯାଇଛି ୟାଙ୍କ ଦ୍ୱାରା। ଏବଂ ଆ ପୂର୍ବରୁ 2008 ମସିହା ପୂର୍ବରୁ ଗୋଟେ ଘଟଣାଟି ମଧ୍ୟ ଘଟିଥିଲା ISIS ଦ୍ୱାରା, ଯୋଉଟାକି ସୁଇସାଇଡ୍ ଯୋଉ ଟ୍ରକ୍ ବମର ରହିଲେ। ତ ଏଠି ଗୋଟେ ସୁଇସାଇଡ୍ ଟ୍ରକ୍ ବମର ଥିଲା, ଯିଏକି ପାଖାପାଖି 60ରୁ ଅଧିକା ଲୋକମାନଙ୍କୁ ମାରିଥିଲା ପାକିସ୍ତାନରେ। ତ ଇଏ ବି ଗୋଟେ ଘଟଣା ଘଟିଥିଲା, କିନ୍ତୁ ତାପରେ ବହୁତ ଅଧିକା ଷ୍ଟ୍ରିକ୍ଟ କରିଦିଆଯାଇଥିଲା ପାକିସ୍ତାନର ଇସଲାମାବାଦ ପର୍ଟିକୁଲାରଲି ଯୋଉ ରିଜନକୁ। କିନ୍ତୁ ଏବେ ବର୍ତ୍ତମାନ ଏଇଭଳି ଘଟଣା ଗୁଡ଼ିକ 3 ମାସ ଭିତରେ ଦୁଇ ଦୁଇଟି ଘଟଣା ଘଟିବା ଗୋଟେ ବହୁତ ବଡ଼ ସଂକେତ ଦଉଛି ପାକିସ୍ତାନର ସିକ୍ୟୁରିଟିକୁ ନେଇକି। ତ ଦିନକୁ ଦିନ ଯଦି ଆମେ କହିବା, ପାକିସ୍ତାନ ଅନ୍ୟ ଦେଶ ଆଗରେ ଯେତେବେଳେ ନିଜକୁ ହଉଛି ବହୁତ ଅଧିକା ପାୱାରଫୁଲ ରିପ୍ରେଜେଣ୍ଟ କରୁଛି ନ୍ୟୁଜରେ ଏବଂ ନ୍ୟାରେସନ ସେଟଅପ୍ କରୁଛି ଯେ ଆମେ ଇଣ୍ଡିଆକୁ ଅପରେସନ ସିନ୍ଦୁରରେ ଆପଣଙ୍କର ଇଣ୍ଡିଆର ଯୋଉ ରାଫେଲ ଜେଟ୍ସ ଥିଲା ତାକୁ ଗଳେଇ ଦଉଛୁ ଏବଂ ଗୋଟେ ବହୁତ ବଡ଼ ମାନେ କାମ କରିଛୁ ବୋଲି ଯେମିତି ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଘର ଭିତରେ ହିଁ ନିଜର ହଉଛି କ'ଣ ହଉଛି ନା ସୁରକ୍ଷା ଉପରେ ଏଠି କ୍ୱେଶ୍ଚିନ୍ ମାର୍କ ଆସିଯାଉଛି। ତ ଏଇଭଳି ଘଟଣା ଗୁଡ଼ିକ ପାକିସ୍ତାନରେ ଘଟୁଛି, ବାରମ୍ବାର ଘଟୁଛି। ଏବଂ ରିସେଣ୍ଟଲି ଯଦି ଆମେ ଡାଟା ଦେଖିବା, ଏଠି ବହୁତ ସାରା ଲୋକଙ୍କର ଏଠି ଡେଥ୍ ହେଇଛି ବୋଲି କୁହାଗଲା। ତ ଏଠି କଥା ଆସୁଛି ଯେ ପାକିସ୍ତାନରେ ହିଁ କାହିଁକି ଏ ଘଟଣା ଗୁଡ଼ିକ ଘଟୁଛି, ଏମିତି ବାରମ୍ବାର ଏଇ ଘଟଣା ଗୁଡ଼ିକ ପଛରେ କାହାର ହାତ ଅଛି? ତ ସର୍ବପ୍ରଥମେ ଯଦି କହିବ ସାମ୍ପ୍ରଦାୟିକ ହିଂସା, ଯୋଉଟାକି ଆପଣଙ୍କର ଜାଣିବାକୁ ପଡିବ ଯେ ପାକିସ୍ତାନରେ କେତେ ମାତ୍ରାରେ ସିଆ ସୁନି ବିବାଦ ଅଛି। ୟାକୁ ଜାଣିବାକୁ ହେଲେ ମୁଁ ରିସେଣ୍ଟଲି ଗୋଟେ ଡାଟା ଆପଣଙ୍କ ସାମ୍ନାରେ ରଖୁଛି। ଏଇ ଘଟଣାଟି ଆପଣ ଦେଖିପାରୁଥିବେ, ସିଆ ସୁନି ଯୋଉ ଇଷ୍ଟିମେଟ୍ ହେଇଛି, ଯଦି ଆମେ ବିଗତ 20 ବର୍ଷର ଡାଟା ଦେଖିବା, କେବଳ ସିଆ କମ୍ୟୁନିଟି ମାନଙ୍କୁ ଏଇଭଳି ଘଟଣାରେ 4000ରୁ ଅଧିକା ସିଆ କମ୍ୟୁନିଟିର ଲୋକମାନଙ୍କୁ ମାରି ଦିଆଯାଇଛି। କେବଳ ସେତିକି ନୁହେଁ, ଯଦି ଆମେ ଏଠି ଦେଖିବା, ଆଉ ଯଦି ଦେଖିବା, 2024ରୁ 2026 ଭିତରେ 200ରୁ ଅଧିକା ଲୋକଙ୍କର ଏଠି ମୃତ୍ୟୁ ହେଇଛି। 2019ରୁ 2023 ଭିତରେ ଯଦି ଆମେ କହିବା, ପାଖାପାଖି ଏଠି ବି ମଧ୍ୟ 150ରୁ 200 ଲୋକମାନଙ୍କୁ ମାରି ଦିଆଯାଇଥିଲା। ତ ଏବେ ଯଦି ଓଭରାଲି ଯଦି 10ରୁ 20 ବର୍ଷ ଭିତରେ ଆମେ ଯଦି ଆକଳନ କରାଯାଏ, ତ ସିଆ କମ୍ୟୁନିଟି ମାନଙ୍କୁ ଟାର୍ଗେଟେଡ କରିକି 4000ରୁ ଅଧିକ ସିଆ କମ୍ୟୁନିଟିର ଲୋକମାନଙ୍କୁ ପାକିସ୍ତାନରେ ମାରି ଦିଆଯାଇଛି ବୋଲି ଆମେ କହିବା, କେତେବେଳେ ବମ୍ ବ୍ଲାଷ୍ଟ କରିକି ତ କେତେବେଳେ ଅଲଗା କିଛି ଇନସିଡେଣ୍ଟ ଘଟେଇକି। ତ ଇଏ ଜିନିଷ ଗୁଡ଼ିକ ପାକିସ୍ତାନରେ କମନ ବୋଲି ଆମେ ସମସ୍ତେ କହିଦେଇ ପାରିବା। ଖାସ କରିକି ସିଆ କମ୍ୟୁନିଟିଙ୍କ ସାଙ୍ଗରେ ଏଇଭଳି ଘଟଣା ଗୁଡ଼ିକ ପାକିସ୍ତାନରେ ହେଉଛି। ତାପରେ ଆମେ ଆସିବା ଆତଙ୍କବାଦୀ ସଂଗଠନର କଥା କହିବା, ଯୋଉଟାକି ବହୁତ ବଡ଼ ଗୋଟେ ମାନେ ଚିନ୍ତାର କାରଣ ପାକିସ୍ତାନ ପାଇଁ ମଧ୍ୟ। ତ ଏଇଟା ଯଦି ଆମେ କହିବା, ଏଇଟା ହେଉଛି ପ୍ରଥମ ନାଁ ଯାହାର ଆସିବ ସିଏ ହବ ISISP। ତ ISIS ଙ୍କ ବିଷୟରେ ଆପଣ ଜାଣିଥିବେ, ଏମାନେ ଅଲ୍ ଓଭର ୱାର୍ଲଡରେ ଚାହାନ୍ତି ଇସଲାମିକ ରୁଲ ରେଗୁଲେସନର ସରିଆ ଲ ଲାଗୁ। ତ ଏଇ ଜିନିଷ ମୋଟିଭେଟରେ ଏମାନେ ନିଜର ପାୱାରକୁ ଦବଦବାକୁ ବନେଇବା ପାଇଁ ଏମାନେ ଆଟାକ୍ କରିଥାନ୍ତି। ତ ପାକିସ୍ତାନରେ ମଧ୍ୟ ଏଇଭଳି ଆଟାକ୍ ଗୁଡ଼ିକ ହେଇଥାଏ। ଇଣ୍ଡିଆରେ ମଧ୍ୟ ISIS ର ବେଳେବେଳେ ଆଟାକ୍ସ ଗୁଡ଼ିକ ହୁଏ, ଆକୁ ପ୍ଲାନକୁ ନିରାର୍ଥକ କରାଯାଇଥାଏ। କିନ୍ତୁ ପାକିସ୍ତାନରେ ଏଭଳିଆ ଘଟଣା ହେଉଛି। ବହୁତ ସାରା ଲୋକମାନେ ଅଛନ୍ତି ପାକିସ୍ତାନରେ, ଯେହେତୁ ରାଡିକାଲ ଥିଙ୍କିଂକୁ ବିଲଙ୍ଗ କରନ୍ତି, ତ ସେମାନେ କୋଉଠି ନା କୋଉଠି ISIS ର ସପୋର୍ଟର ମଧ୍ୟ ଆମେ କହିପାରିବା। ଆପଣ ଜାଣିଥିବେ, ପାକିସ୍ତାନରେ ଆପଣଙ୍କର ଯୋଉ ଲାଡେନ ଥିଲା, ହେଲା। ତ ଲାଡେନକୁ ଆପଣଙ୍କର ଏଇଠି କ'ଣ ହଉଛି ନା ଗୋଟେ ପ୍ରକାର ହିରୋ ହିସାବରେ ରିପ୍ରେଜେଣ୍ଟ କରାଯାଉଥିଲା। ତାଙ୍କ ଦେଶରେ ଏବେ ବି ମଧ୍ୟ ତାକୁ ହିରୋ ଭଳିଆ ହିଁ ମାନିଥାନ୍ତି, ଯିଏକି ଆପଣଙ୍କର ଆଟାକ୍ କରିଥିଲା ଆମେରିକା ଉପରେ। ତ ଇଏ ଜିନିଷ ଗୁଡ଼ିକ ଆପଣ ଦେଖିବେ। ସେଇଭଳି ଆଉ ଗୋଟେ ସଂସ୍ଥା ରହିଲା, ଯାହାକୁ କି ବନେଇବାରେ ପାକିସ୍ତାନର ହାତ ଥିଲା, କିନ୍ତୁ ଆଜି ଏବେ ସେ ତାର ମୁଣ୍ଡ ବିନ୍ଧାର କାରଣ ହେଇଛି, ଯାହାର ନାଁ ହେଉଛି ତେହରିକେ ତାଲିବାନ ପାକିସ୍ତାନ। ଆପଣଙ୍କର ମନେ ଥିବ, ଯେତେବେଳେ ଆଫଗାନିସ୍ତାନର ଯୋଉ ଡିସ୍ପ୍ୟୁଟ ଗୁଡ଼ିକ ହେଇଥିଲା, ଖାସ କରିକି କୋଲ୍ଡ ୱାର ଟାଇମ୍ ପିରିୟଡରେ, ତ ସେ ସମୟରେ ତେହରିକେ ପାକିସ୍ତାନ ପୂର୍ବରୁ ଆଫଗାନିସ୍ତାନକୁ ଢାଲ କରିକି ପାକିସ୍ତାନକୁ ଆତଙ୍କବାଦୀଙ୍କୁ ସେଠି ଟ୍ରେନିଂ ଦଉଥିଲା ଏବଂ କୋଉଠି ନା କୋଉଠି ୟୁଏସ୍ଏ ର ଫଣ୍ଡିଂ ନେଇକି ସେଠି କାମ ଚଲାଉଥିଲା। କିନ୍ତୁ ଯେତେବେଳେ ୟୁଏସ୍ଏ ଆଉ ରଷିଆର ଯୋଉ କୋଲ୍ଡ ୱାର ଏଣ୍ଡ ହେଇଗଲା, ତାପରେ ସେମାନେ କ'ଣ କରିବେ? ତ ସେମାନେ ଓଲଟା ଯେତେବେଳେ ପାକିସ୍ତାନ ଉପରେ ଆଟାକ୍ କରିବା ଆରମ୍ଭ କଲେ, ତ ପାକିସ୍ତାନ ଏବେ କରିବ କ'ଣ? ତ ସେଇଠୁ ହିଁ ଆରମ୍ଭ ହେଇଥିଲା ଆଗକୁ ଯାଇକି ତେହରିକେ ପାକିସ୍ତାନ, ଯୋଉ ତେହରିକେ ତାଲିବାନ ପାକିସ୍ତାନ। ଏମାନେ କୋଉଠି ନା କୋଉଠି ଆଫଗାନିସ୍ତାନର ବର୍ଡରରେ ରୁହନ୍ତି ଏବଂ ଯେତେବେଳେ ଆଙ୍କ ଉପରେ ଆଟାକ୍ ହୁଏ, ଆଫଗାନିସ୍ତାନରେ ଯାଇ ଲୁଚି ଯାଆନ୍ତି। ଏବଂ ପାକିସ୍ତାନର ଯଦି ସବୁଠୁ ଅଧିକ ଆତଙ୍କବାଦୀ ଯଦି ଘଟଣା ଗୁଡ଼ିକ ଘଟୁଛି, ଏସବୁ ପଛରେ ଯଦି ସବୁଠୁ ବଡ଼ ନାଁ କାହାର ଆସୁଛି, ସେ ହେଲେ ତେହରିକେ I Taliban Pakistan. ଇଏ ଗୋଟେ ଜିନିଷ ଗୁଡ଼ିକ ରହୁଛି, ଯୋଉଟାକି ଆଫଗାନିସ୍ତାନ ବର୍ଡର ଏବଂ ପାକିସ୍ତାନ ବର୍ଡରରୁ ଏମାନେ ଆସିକି ପାକିସ୍ତାନର ଅଲଗା ଅଲଗା ଜାଗାରେ ଏଠି କ'ଣ କରୁଛନ୍ତି, ଆତଙ୍କବାଦୀ ଘଟଣା ଗୁଡ଼ିକ ଘଟାଉଛନ୍ତି। ତାପରେ ଆଉ ଏକ ନାଁ ଆସିବ, ଯୋଉଟାକି ପାକିସ୍ତାନର ଏବେ କିଛି ଦିନ ଭିତରେ ବହୁତ ବଡ଼ ଚିନ୍ତାର କାରଣ ବନିଛି, ଯୋଉଥିପାଇଁ କି ଏମିତି ଲାଗୁଛି ଯେ ଆଗାମୀ କିଛି ଦିନ ଭିତରେ ପାକିସ୍ତାନ ପୁନର୍ବାର 1971 ମସିହା ଭଳିଆ ଖଣ୍ଡ ଖଣ୍ଡ ହେଇଯିବାର ଚାନ୍ସେସ୍ ଅଛି। ଏ ସଂସ୍ଥାର ନାଁ ହେଲା ଆପଣଙ୍କର ବିଏଲଏ, ଯାହାକୁ ଆମେ ବଲୁଚିସ୍ତାନ ଲିବରେସନ ଆର୍ମି କହିବା। ଆପଣ ସମସ୍ତେ ଜାଣିଥିବେ, ଯଦି ଇତିହାସକୁ ଆପଣ ଫଲୋ କରୁଥିବେ, ଜାଣିଥିବେ ପାକିସ୍ତାନ ଆପଣଙ୍କର ବଳପୂର୍ବକ ବଲୁଚିସ୍ତାନ ଯୋଉ ଏରିଆ ଥିଲା, ତାଙ୍କ ସାଙ୍ଗରେ ଛଳନା କରିକି ତାଙ୍କ ଏରିଆକୁ ନିଜ ସାମ୍ରାଜ୍ୟ ସହ ମିଶେଇ ଦେଇଥିଲା। କାରଣ ଆପଣ ଯେତେବେଳେ ଇଣ୍ଡିଆ ପାକିସ୍ତାନ ଆଉ ସମସ୍ତେ ଅଲଗା ଅଲଗା ହଉଥିଲେ, ତ ସେ ସମୟରେ ବଲୁଚିସ୍ତାନ ଅଲଗା ଦେଶ ହବା ପାଇଁ ସେମାନେ କୋଉଠି ନା କୋଉଠି ନିଜର ମତ ରଖିଥିଲେ। କିନ୍ତୁ ପାକିସ୍ତାନ ତ ସେ ସମୟରେ ସେମାନଙ୍କୁ ମାନି ନେଇଥିଲା, କିନ୍ତୁ ପରେ ନିଜର ସେନାବାହିନୀ ଲଗେଇକି ବଲୁଚିସ୍ତାନ ଏରିଆକୁ ନିଜ ଟେରିଟୋରିର ଅଣ୍ଡରରେ ରଖିଦେଇଥିଲା। ତ ସେବେଠାରୁ ବଲୁଚିସ୍ତାନର ଯୋଉ ଲୋକମାନେ ଅଛନ୍ତି, ସେମାନେ କୁହନ୍ତି ଯେ ସେମାନେ କେବେ ହେଲେ ମଧ୍ୟ ପାକିସ୍ତାନର ତ ପାର୍ଟ ନୁହନ୍ତି। ତେଣୁ ସେମାନେ ସବୁବେଳେ କହନ୍ତି ଯେ ଆମେ ଏଠି ଦେଖନ୍ତୁ, ସିମ୍ପଲ ଏଠି ଦେଖନ୍ତୁ, ଏଇଟା ଫାଷ୍ଟ ପୋଷ୍ଟର ଗୋଟେ ନ୍ୟୁଜ୍ ଆସିଛି, ଯୋଉଥିରେ ସେମାନେ କହିଛନ୍ତି ବଲୁଚିସ୍ତାନ is not the ପାକିସ୍ତାନର ପାର୍ଟ ବୋଲି କୁହାଲା। ତ ସେଥିପାଇଁ ଏମାନେ ନିଜର ସ୍ୱାଧୀନତା ପାଇଁ ଏମାନେ ପାକିସ୍ତାନ ସହ ଲଢି ଚାଲିଥାନ୍ତି, ସେବେଠୁ ଲଢି ଚାଲିଛନ୍ତି ବୋଲି କୁହାଲା। ଏବେ ରିସେଣ୍ଟଲି କିଛି ଦିନ ପୂର୍ବରୁ ଆପଣ ନ୍ୟୁଜ୍ ଶୁଣିଥିବେ, ବଲୁଚିସ୍ତାନର ଯୋଉ ଲିବରେସନ ଆର୍ମି ଥିଲା, ତ ଏମାନେ କ'ଣ କରୁଥିଲେ, ପାକିସ୍ତାନର ଗୋଟେ ଟ୍ରେନକୁ ହିଁ କ'ଣ କରିଥିଲେ ନା ହଉଛି କବ୍ଜା ବନେଇଥିଲେ, ଯୋଉଟାକି ଗୋଟେ ବହୁତ ଇଣ୍ଟରନ୍ୟାସନାଲ ବଡ ନ୍ୟୁଜ୍ ହେଇଥିଲା। ଗୋଟେ ଟ୍ରେନକୁ ହାଇଜାକ୍ କରିଦେବା, ଇଏ ନ୍ୟୁଜ୍ ମଧ୍ୟ ହେଇଥିଲା। ଏବଂ ଏବେ ରିସେଣ୍ଟଲି ଫେବୃଆରୀ ମାସରେ କହିବ, ଜାନୁଆରୀ 31ରୁ ଫେବୃଆରୀ 6 ଭିତରେ ଏମାନେ ଗୋଟେ ଅପରେସନ ଲଞ୍ଚ କରିଥିଲେ, ଯାହାର ନାଁ ହେଉଛି ଅପରେସନ ହାରୁଫ ହେଲା। ତ ଏଠି ଯୋଉ ଏଇ ଅପରେସନ ଅନୁସାରେ ପାକିସ୍ତାନର ବିଭିନ୍ନ ଜାଗାରେ ଆପଣଙ୍କର ବମ୍ ବ୍ଲାଷ୍ଟ ଗୁଡ଼ିକ ହେଇଥିଲା ଏବଂ ବହୁତ ସାରା ଲୋକଙ୍କର ଡେଥ୍ ମଧ୍ୟ ହେଇଥିଲା। ଏ ମ୍ୟାସିଭ 6 ଡେ ର ଏଠି ୱେବ୍ ଗୁଡ଼ିକ ହେଇଥିଲା, ଯୋଉଥିରେ କି ବଲୁଚିସ୍ତାନ ଲିବରେସନ ଆର୍ମିଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା what they called Operation Haroop 2.0, ଯୋଉଥିରେ କି ଆପଣଙ୍କର ପାଖାପାଖି 14ଟା ଅଲଗା ଅଲଗା ସିଟିରେ ସେମାନେ ଟାର୍ଗେଟ କରିକି କ'ଣ କରିଥିଲେ ନା ହଉଛି ଆଟାକ୍ସ ଗୁଡ଼ିକ କରିଥିଲେ। ତ ଇଏ ଜିନିଷ ଗୁଡ଼ିକ ଆପଣଙ୍କର ହୋଇଥିଲା, ଆମେ କହିପାରିବା କୋଉଥିରେ ନା ଏଇ ଘଟଣା ମାଧ୍ୟମରେ ହୋଇଥିଲା। ତ ଏସବୁ ଜିନିଷ ଗୁଡ଼ିକ ଆପଣ ଦେଖିପାରୁଥିବେ ଯେ ପାକିସ୍ତାନର ବର୍ତ୍ତମାନ ସିନାରିଓ କ'ଣ। ଏବେ ବର୍ତ୍ତମାନ ପାକିସ୍ତାନ ସବୁଠୁ ଅଧିକ କ୍ୟୁରିଓସିଟି ହବା କଥା ନିଜ ଦେଶର ସୁରକ୍ଷା ପାଇଁ, କିନ୍ତୁ ପାକିସ୍ତାନ କରୁଛି କ'ଣ? ପାକିସ୍ତାନ ବ୍ଲେମ୍ ଗେମ୍ ଖେଳିବାରେ ଲାଗିଛି। ସବୁ ଦୋଷକୁ ଅନ୍ୟ କାହା ଉପରେ ନଦି ଦେଇକି ନିଜର ମାନେ କ'ଣ ହଉଛି ନା ସିଟ୍କୁ ବା ନିଜର ଆସନକୁ ବଞ୍ଚେଇ ରଖିବା, ଇଏ ହେଉଛି ତାଙ୍କର ଲିଡର ମାନଙ୍କର କାମ ଆମେ କହିପାରିବା। ଯେମିତି ସେମ୍ ଜିନିଷ ଏଠି ଦେଖିବାକୁ ମିଳୁଛି, ଦେଖିପାରୁଥିବେ ଏଠି ବର୍ତ୍ତମାନ ପାକିସ୍ତାନର ଏଇ ଯୋଉ ବ୍ୟକ୍ତିକୁ ଆପଣମାନେ ନିଶ୍ଚିତ ଭାବେ ଏସିଆ କ୍ରିକେଟ ସମୟରେ ଦେଖିଥିବେ, ଆଙ୍କର ନାଁ ଥିଲା ଆପଣଙ୍କର ମିନିଷ୍ଟର ଇଏ ଅଛନ୍ତି ପାକିସ୍ତାନର ମୋହସିନ ନକଭି। ଇଏ ଏସିଆନ କ୍ରିକେଟ କାଉନସିଲର ମଧ୍ୟ ହେଡ୍ ଅଛନ୍ତି ବୋଲି ଆମେ କହିପାରିବା। ଏ ବ୍ୟକ୍ତି ବିଶେଷ କିଛି ଇନଭେଷ୍ଟିଗେସନ ନ କରିକି ଏ ସବୁ ଜିନିଷର ଆରୋପ ଇଣ୍ଡିଆ ଉପରେ ଲଦିଦେଲେ, କାରଣ ବହୁତ ସହଜ ଆମେ ଜାଣିଛେ ଭାରତ ଉପରେ ଲଦିଦେବା। ଏମାନେ କହିବା କଥା ଯେ ଆଫଗାନିସ୍ତାନ ଯୋଉ ଆଟାକ୍ କରିଛି, କୋଉଠି ନା କୋଉଠି ତା ପଛରେ ଭାରତର ହାତ ରହିଛି। ଏ ଜିନିଷ ଏମାନେ କାହିଁକି କରୁଛନ୍ତି? କାରଣ ଆ ପଛରେ ସବୁଠୁ ମେନ୍ ଜିନିଷ ହଉଛି ତାଙ୍କ ଆର୍ମିକୁ ସେଭ୍ କରିବା। ପାକିସ୍ତାନ ଯେମିତି କୁହନ୍ତି, ଗୋଟେ କାହାବତ ଅଛି ଯେ ସବୁ ଦେଶର ନିଜର ଗୋଟେ ଆର୍ମି ଥାଏ, କିନ୍ତୁ ପାକିସ୍ତାନ ଏକୁଟିଆ ଏମିତିଆ ଦେଶ, ଗୋଟେ ଆର୍ମିର ଗୋଟେ ଦେଶ ଅଛି, ଇଏ ହେଉଛି ପାକିସ୍ତାନ। ତ ସେଇଭଳି ଜିନିଷ ହେଉଛି ଆର୍ମିର ଯୋଉ ହେଡ୍ ମାନେ ରହିଲେ, ସେମାନେ ନିଜ ହିସାବରେ ହିଁ ଏ ଦେଶକୁ ଜାଣ ନିଜ ହିସାବରେ ଚଲେଇଛନ୍ତି। ତାଙ୍କର ନିଜର ବିଜନେସ୍ ଅଛି, ନିଜର ଅର୍ଗାନାଇଜେସନ ଅଛି, ସବୁ କିଛି ଅଛି। ଯଦି ଇମାଜିନେସନ କର, ଯଦି ଭାରତ ଏବଂ ପାକିସ୍ତାନ ଭିତରେ ସମ୍ପର୍କ ଠିକ ହେଇଗଲା, ତାହେଲେ ସବୁଠାରୁ ଅଧିକ ଲସ୍ ଯଦି କାହାର ହବ, ସିଏ ହେଲେ ତାଙ୍କ ଦେଶର ଆର୍ମିର। ତ ସେଥିପାଇଁ ସେମାନେ କେବେ ବି ଚାହାନ୍ତି ନାହିଁ ଯେ ଭାରତ ଏବଂ ପାକିସ୍ତାନ ଭଲ ସମ୍ପର୍କ ରହୁ, ଶାନ୍ତି ଶୃଙ୍ଖଳାରେ ରହୁ। ସେଥିପାଇଁ ସେମାନେ ଚାହାନ୍ତି କୋଉଠି ନା କୋଉଠି ଏ ଡିସ୍ପ୍ୟୁଟ ଲାଗି ରହୁ। ଏବେ ରିସେଣ୍ଟଲି ଯଦି ଜାଣିଥିବ, ଅପରେସନ ସିନ୍ଦୁର ପରେ ଯେତିକି ଅଧିକା ଫାଇଦା ଇଣ୍ଡିଆକୁ ନ ହେଇଛି, ତାଠୁ ଡବଲ ଫାଇଦା ପାକିସ୍ତାନକୁ ମିଳିଲା। ପାକିସ୍ତାନ ନାରେସନ ବିଲ୍ଡଅପରେ ବହୁତ ଅଧିକା ଆଗରେ ଥିଲା। ସେମାନେ ଏମିତି ନାରେସନ ବନେଇଲେ ସୋସିଆଲ ମିଡିଆ ହଉ ବା ଆପଣଙ୍କର ୱାର୍ଲଡ ମିଡିଆରେ ହଉ, ଯେ ସେମାନେ କୋଉଠି ନା କୋଉଠି ଭାରତର ଯୋଉ ଜାହାଜ ଗୁଡ଼ିକକୁ ସେମାନେ ଗଳେଇଛନ୍ତି ତାଙ୍କ ଜାହାଜ ଦ୍ୱାରା। ତ ଯୋଉଥି ଫଳରେ ଆଜିର ସମୟରେ ତମେ ଯଦି ଦେଖିବ, ୱାର୍ଲଡ ମିଡିଆକୁ ଫଲୋ କରୁଥିବ, ପାକିସ୍ତାନ ବହୁତ ବଡ଼ ବଡ଼ ଟ୍ରେଡ୍ ଡିଲ୍ସ ଗୁଡ଼ିକ ସାଇନ୍ କରୁଛି, ଖାସ କରିକି ତାଙ୍କ ଯୋଉ ଜାହାଜ ଗୁଡ଼ିକ ବା ତାଙ୍କର ଯୋଉ ଇକ୍ୱିପମେଣ୍ଟସ୍ ଗୁଡ଼ିକ ଅଛି ୱାରର, ତାକୁ ଡିଲ୍ କରୁଛି, ମାନେ ବିକ୍ରି କରିବା ପାଇଁ। ସେମାନେ ଅନ୍ୟ ଦେଶର ଲୋକମାନେ ବିଶ୍ୱାସ କରି ଯାଉଛନ୍ତି ଯେ ପାକିସ୍ତାନ ଦ୍ୱାରା ଯୋଉ ବନାଯାଇଥିବା ସେ ଡ୍ରୋନ୍ସ ହଉ ବା ତମର ସେ ଜାହାଜ ଗୁଡ଼ିକ ହଉ, ସେମାନଙ୍କ ଦ୍ୱାରା ରାଫେଲକୁ ବି ଗଳାଯାଇପାରେ। ତ ଏଇ ଜିନିଷ ଗୁଡ଼ିକ ଆମେ ପାକିସ୍ତାନର କହିପାରିବା ନାରେସନ, ମାନେ ଲୋକମାନଙ୍କୁ କନଭିନ୍ସ ସିଏ ଭଲ ଭାବରେ କରିଦେଇଛି। ଭାରତ ଅବଶ୍ୟ ଘଟଣା ବହୁତ ସାରା ଘଟେଇଲା, କିନ୍ତୁ ଭାରତ ଚୁପ୍ ରହିଗଲା, ଯାହାର ଫାଇଦା ପାକିସ୍ତାନ ଆଜିର ସମୟରେ ଉଠାଉଛି। ତ ଇଏ ଜିନିଷ ଗୁଡ଼ିକ ଆମେ କହିବା। ତ ଏଠି ଏମାନଙ୍କ ଦ୍ୱାରା କୁହାଗଲା "Terrorism in Pakistan sponsor by India" ଇଏ କହିଥିଲେ। ଏବଂ ଏବେ ରିସେଣ୍ଟଲି ତମେ ଜାଣିଛ, ଇଣ୍ଡିଆ ଆଉ ବାଂଲାଦେଶର ଯୋଉ ପ୍ରୋବ୍ଲେମ ଚାଲିଥିଲା, ଖାସ କରିକି ଆପଣଙ୍କର ଆଇପିଏଲ ର ବିବାଦରୁ ଆରମ୍ଭ ହୋଇକି ଏବେ ୱାର୍ଲଡ କପ୍ ଯାଇ ପହଞ୍ଚିଛି ଏବଂ ଆକୁ ବହୁତ ବଢିଆ ଆଗରେ ପାକିସ୍ତାନ ମାନେ ୟୁଜ୍ କରୁଛନ୍ତି ନିଜ ଫେଭରରେ। କାରଣ ପାକିସ୍ତାନ ଭଲ ଭାବରେ ଜାଣିଛି ଯେ ଆଗାମୀ ସମୟରେ ଯଦି ଟାକ୍ଟିକାଲି ଯଦି ଦେଖାଯାଏ, ବାଂଲାଦେଶ ବହୁତ ମାତ୍ରାରେ ହେଲ୍ପଫୁଲ କରିବ ପାକିସ୍ତାନକୁ। ତ ଏ ସମୟରେ ଯଦି ସେ ବାଂଲାଦେଶକୁ ନିଜ ସାଇଡ୍ କରିଦେଉଛନ୍ତି କ୍ରିକେଟ ସପୋର୍ଟ ନେଇକି, ତାହେଲେ ନିଶ୍ଚିତ ଭାବେ ଆଗାମୀ ସମୟରେ ଯେତେବେଳେ ଯୁଦ୍ଧ ହେବ ଭାରତ ପାକିସ୍ତାନର, ତ ସେ ସମୟରେ ବାଂଲାଦେଶ ଇଣ୍ଡିଆ ଉପରେ ଗୋଟେ ପ୍ରକାର ଚାପ କ୍ରିଏଟ୍ କରିବ, ଚାହେ ସିଏ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ବା ଆତଙ୍କବାଦୀ ଗ୍ରୁପ୍ସ ଗୁଡ଼ିକ ପାକିସ୍ତାନ ଥ୍ରୁ ଦେଇକି ଇଣ୍ଡିଆରେ ଏଣ୍ଟ୍ରି କରିବା ବା ବାଂଲାଦେଶ ଥ୍ରୁ ଦେଇକି ଇଣ୍ଡିଆରେ ଏଣ୍ଟ୍ରି କରିବା ସହଜ ହବ। ଏଇ ଜିନିଷ ମଧ୍ୟ ଆମେ କହିପାରିବା, କାରଣ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ବାଉଣ୍ଡରୀ ବାଂଲାଦେଶ ସାଙ୍ଗରେ ସେୟାର ହେଉଛି। ତ ଇଏ ଜିନିଷ ଗୁଡ଼ିକ କୋଉଠି ନା କୋଉଠି ଆମକୁ ଦେଖିବାକୁ ପଡ଼ିବ। ଇଏ ସବୁ ଇଣ୍ଟରନ୍ୟାସନାଲ ମ୍ୟାଟର୍ସ ଗୁଡ଼ିକକୁ ଏତେ ଯେତିକି ସିଧା ଇଏ ଦେଖାଯାଏ, ସେତିକି ସିଧା ନୁହଁ। କାରଣ ଯଦି ଆମେ ଭାବିବା ଯେ ସବୁ ଜିନିଷ ଠିକଠାକ ଅଛି, ତ ଆମକୁ ଭାବିବାକୁ ପଡ଼ିବ ଏ ଜିନିଷ ପଛରେ ଆଉ କିଛି କାରଣ ରହିଥାଇପାରେ। ତ ଆଜିର ଏ ଭିଡ଼ିଓରେ ଆମେ ଏଇ ସବୁ ବିଷୟରେ ଆମେ ଚର୍ଚ୍ଚା କଲେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ହଁ, ଆପଣମାନେ ଯଦି ଆମ ସହ ମିଶି ନିଜର ପ୍ରିପାରେସନକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି, ନିଜେ ଯଦି ଷ୍ଟୁଡେଣ୍ଟ ହିସାବରେ ନିଜର ଫ୍ୟାମିଲି ବା ନିଜର ପ୍ୟାରେଣ୍ଟସ୍ ବା ଯେଉଁମାନେ ବି ଅଛନ୍ତି, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ତ ସେ ସମସ୍ତଙ୍କୁ ଆମେ କହିପାରିବା, ଏବେ ରିସେଣ୍ଟଲି ଆପଣଙ୍କର ଆଡ୍ଡା ତରଫରୁ ସମସ୍ତ କ୍ଲାସେସ୍ ଗୁଡ଼ିକ ଉପରେ ଅଫର ମଧ୍ୟ ଚାଲିଛି। ଯଦି ଆପଣମାନେ ଆମ ସହ ମିଶି ନିଜର କୌଣସି ବି ପ୍ରିପାରେସନ, ଚାହେ ସିଭିଲ ସର୍ଭିସ ଏକ୍ଜାମ ହଉ ବା ଷ୍ଟେଟ୍ ଏକ୍ଜାମ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ତ ଆମ ସାଙ୍ଗରେ କନେକ୍ଟ କରିପାରିବେ। ଆମର ଏ ଯେଉଁ ତଳେ ଦିଆଯାଇଛି ନମ୍ବର, ସେଠି ଆପଣ କଣ୍ଟାକ୍ଟ କରିକି ଆପଣଙ୍କର ଯଦି କୌଣସି କ୍ଲାସେସ୍ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଏବଂ ବାକି ରହିଲା, ଯଦି ଆପଣ ଆମ ସହ କନେକ୍ଟ କରିବାକୁ ଚାହୁଁଛନ୍ତି, ତ ସେ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିବେ। ଆମର ଯେଉଁ ଟିମ୍ ଅଛି, ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବ। ତ ଇଏ ରହିଲା ଆଜିର ସେସନ। ଆଶା କରୁଛି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣମାନେ ଏଯାଏଁ ମଧ୍ୟ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ ତ बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.